ବହୁ ଲୋକ ପ୍ରତିନିଧି ଅଛନ୍ତି, ନିର୍ବାଚନ ପ୍ରଚାର ସମୟରେ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଆନ୍ତି। ହେଲେ ଏମିତି ଜଣେ ଯୁବ ନବନିର୍ବାଚିତ ସମିତି ସଭ୍ୟ, ଯିଏକି ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କଠାରୁ ପ୍ରେରଣା ପାଇ ଆଜି ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡି ଦଳ ସମର୍ଥିତ ନବନିର୍ବାଚିତ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ନିର୍ବାଚନ ପ୍ରଚାର ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ସମୟରେ ଗରିବ, ଦିବ୍ୟାଙ୍ଗ ଓ ଅସହାୟ ଲୋକ ସେମାନଙ୍କ ଦୁଃଖ ଦେଖିବାକୁ ପାଇଥିଲେ। ସେବେଠାରୁ ମୁକ୍ତିକାନ୍ତ ନିର୍ବାଚନ ହାରନ୍ତୁ ବା ଜିତନ୍ତୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ସମସ୍ତ ଦିବ୍ୟାଙ୍ଗ ଓ ଅସହାୟ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସଂକଳ୍ପ କରିଥିଲେ। ଆଜି ପ୍ରଥମ କରି ସଫେଇ ଗ୍ରାମକୁ ଯାଇ ଅର୍ଜୁନ ବେହେରା, ଅନିବେଶ ଶ୍ରୀବାସ୍ତବ, କୃଷ୍ଣା ଶ୍ରୀବାସ୍ତବ, ଜନ୍ମଜୟ ଶତପଥୀ, ମୋନାଲିସା ମଲ୍ଲିକଙ୍କୁ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରିଥିଲେ। ତା ସହିତ କିଛି ବ୍ୟକ୍ତିଙ୍କୁ ତାଙ୍କ ନିଜ ଖର୍ଚ୍ଚରେ ଭତ୍ତା ମଧ୍ୟ ଦେଇଥିଲେ। ଯେପର୍ଯ୍ୟନ୍ତ ସେମାନେ ସରକାର ଯୋଜନାରେ ସାମିଲ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସହଯୋଗ ଜାରି ରହିବ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ହେଲେ ଏହି ଗ୍ରାମରେ ଅନେକ ଦିବ୍ୟାଙ୍ଗ ପିଲା ଓ ବୟସ୍କ ଲୋକ ରାସନ କାର୍ଡ ଚାଉଳ ପାଇପାରୁନାହାନ୍ତି। ଅନ୍ୟପଟେ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ସମସ୍ତ ଅସହାୟ, ଗରିବ ଓ ଦିବ୍ୟାଙ୍ଗ ଲୋକଙ୍କୁ ସବୁବେଳେ ଏଭଳି ସାହାଯ୍ୟର ହାତ ବଢ଼ାଇବେ ବୋଲି କହିଛନ୍ତି।
ତ ସେମାନଙ୍କ ରେସନ କାର୍ଡ଼ ତ ସେମାନଙ୍କ ଭିତରୁ କିଛି ପାଇଛନ୍ତି, କିଛି ପାଇନାହାନ୍ତି। ମୁଁ ଯେତେବେଳେ ପ୍ରଥମେ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଆସିଥିଲି ଲୋକଙ୍କ ପାଖକୁ, ପ୍ରତ୍ୟେକ ଦ୍ୱାର ଦ୍ୱାର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଦେଖିଲି ଯେ କିଛି ଲୋକ ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ଭିତରେ ବି ଆହୁରି କିଛି ଲୋକ ଏମିତି ଭାବରେ ଅଛନ୍ତି ଯେଉଁଟାକି ଦେଖିଲେ ଦେହ ସହିବନି। ତେଣୁ ସେଥିପାଇଁ ମୁଁ ସେତେବେଳେ ବହୁତ ମନ କଷ୍ଟ ହେଇଥିଲା ଏବଂ ସେହି ସମୟରେ ତ କିଛି ଡିକ୍ଲେୟାର କରିହେବନି ସରକାରଙ୍କର କଟକଣା, ନିର୍ବାଚନ କମିଶନରଙ୍କର କଟକଣା ଯୋଗୁଁ। ତେଣୁ ମୁଁ ସେଥିପାଇଁ କହିକି ଯାଇଥିଲି ଯେ ଯେତେବେଳେ ନିର୍ବାଚନ ସରିବ, ମୁଁ ହାରେ କି ଜିତେ, ତ ମୁଁ ନିଶ୍ଚିତ ଭାବରେ ଆସି ତ ଏମାନଙ୍କ କଥା ବୁଝିବି। ତେଣୁ ଏଇ ଡିଜେବଲ୍ ପିଲା ଯେଉଁମାନେ ଅଛନ୍ତି, ତ ଭିନ୍ନକ୍ଷମ ପିଲାମାନେ, ତ ମୁଁ ସେମାନଙ୍କ ପାଖକୁ ନିଶ୍ଚୟ ଆସିବି। ତେଣୁ ନିର୍ବାଚନ ପ୍ରତିଶ୍ରୁତି ନେଇ ମୁଁ ଆସିଥିଲି।
ଆଜି କେତେ ଜଣଙ୍କୁ ଦେଇଛନ୍ତି ଆଉ କ'ଣ ସବୁ ଦେଇଛନ୍ତି?
ମୁଁ ଏମାନଙ୍କୁ 4 ମାସରେ ଚାଉଳ, ଯେହେତୁ ସେମାନେ ରେସନ କାର୍ଡ଼ରେ 5 କେଜି ଲେଖାଏଁ ପାଉଛନ୍ତି, ମୁଁ ସେଥିପାଇଁ ଆଉ 5 କେଜି ଲେଖାଏଁ ମୋ ତରଫରୁ ମୁଁ କଣ୍ଟ୍ରିବ୍ୟୁସନ୍ କରିବି ବୋଲି ସେତେବେଳେ କହିଥିଲି। ତେଣୁ ସେ ଅନୁପାତରେ ଦେଇଥିଲି। ଏହା ହେଉଛି ଆମର ଆଦରଣୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଆଦର୍ଶ ଏବଂ ସିଏ ସବୁବେଳେ ଚାହାନ୍ତି ସରକାରଙ୍କର ଯୋଜନା କେମିତି ଏଇଭଳି ଲୋକମାନଙ୍କ ପାଖରେ, ଏଇଭଳି ପିଲାମାନଙ୍କ ପାଖରେ କେମିତି ଆସିକି ଶୀଘ୍ର ପହଞ୍ଚିବ ଏବଂ ସେଥିପାଇଁ ସେ ସବୁବେଳେ ଚେଷ୍ଟିତ। ଏବଂ ସେ ମଧ୍ୟ ଆମମାନଙ୍କୁ ସବୁବେଳେ ସେ କହିଛନ୍ତି, ସରକାରଙ୍କ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁବେଳେ ନିଶ୍ଚିତ ଭାବରେ ମୋ ପାଖକୁ ଏଗୁଡ଼ାକ ସବୁ ଜଣାଇବେ। ତେଣୁ ସେଇ ଅନୁପାତରେ ମୁଁ ନିଶ୍ଚିତ ଭାବରେ ଏମାନେ କେମିତି ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତ ମୁଁ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ତରଫରୁ ଯେଉଁ ଚାଉଳ 5 କେଜି ଲେଖାଏଁ କଣ୍ଟ୍ରିବ୍ୟୁସନ୍ ରହିବ ଏବଂ ଅନ୍ତ୍ୟୋଦୟ ଯୋଜନାରେ କେମିତି ଅନ୍ତର୍ଭୁକ୍ତ ହେବେ, ମୁଁ ନିଶ୍ଚିତ ଭାବରେ ଆଦରଣୀୟ ମନ୍ତ୍ରୀଙ୍କ ପାଖରେ ମୁଁ ଦାବି ଉତ୍ଥାପନ କରିବି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।